ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ମୃତ୍ୟୁ ନିଶ୍ଚିନ୍ତ ଅଟେ। ତେଣୁ ଅପରିହାର୍ଯ୍ୟ ବିଷୟ ପାଇଁ ଦୁଃଖ କରନ୍ତୁ ନାହିଁ। ଯିଏ ବାସ୍ତବରେ ମୋର ଅତ୍ୟଧିକ ଜନ୍ମ ଏବଂ କାର୍ଯ୍ୟକଳାପକୁ ବୁଝିଥାଏ, ଶରୀର ଛାଡ଼ିବା ପରେ ପୁନର୍ବାର ଜନ୍ମ ହୁଏ ନାହିଁ ଏବଂ ମୋ ବାସସ୍ଥାନରେ ପହଞ୍ଚିଥାଏ। ଯାହା ବି ଘଟିବାକୁ ଯାଉଛି, ଏହା ଘଟେ ଏବଂ ଯାହା ଘଟିବ ନାହିଁ, ତାହା କେବେ ଘଟେ ନାହିଁ। ଯେଉଁମାନଙ୍କ ବୁଦ୍ଧିର ଏପରି ସଂକଳ୍ପ ଅଛି, ସେମାନେ କଦାପି ଚିନ୍ତିତ ହୁଅନ୍ତି ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ମୋର ସର୍ବୋଚ୍ଚ ଭକ୍ତଙ୍କ କଲ୍ୟାଣ ପାଇଁ ଦାୟିତ୍ୱ ଗ୍ରହଣ କରେ, ଯେଉଁମାନେ ମୋତେ ସର୍ବଦା ମନେ ରଖନ୍ତି କିମ୍ବା ଗୋଟିଏ ମନରେ ଉପାସନା କରିଥାନ୍ତି। ଭଲ କାର୍ଯ୍ୟ କରିବା ପରେ ମଧ୍ୟ ଲୋକମାନେ କେବଳ ତୁମର ଖରାପ କଥା ମନେ ରଖିବେ। ତେଣୁ ଲୋକମାନେ ଯାହା କୁହନ୍ତି, ସେଥିପ୍ରତି ଧ୍ୟାନ ଦିଅ ନାହିଁ। ତୁମେ ତୁମର କାର୍ଯ୍ୟ ଜାରି ରଖ। ମାନବ କଲ୍ୟାଣ ହେଉଛି ଭଗବତ ଗୀତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ମଣିଷମାନେ ନିଜ କର୍ତ୍ତବ୍ୟ ପାଳନ କରିବା ବେଳେ ମାନବ କଲ୍ୟାଣକୁ ପ୍ରାଧାନ୍ୟ ଦେବା ଉଚିତ। ପ୍ରକୃତି ସେମାନଙ୍କୁ ସମର୍ଥନ କରେ, ଯେଉଁମାନେ ପ୍ରକୃତି ସହ ବଞ୍ଚିବା ଜାଣିଥାନ୍ତି। ତୁମେ ଯାହା କରୁଛ, ଦୁନିଆ ତାହା କରେ ନାହିଁ, ବରଂ ତୁମେ ଯାହା କର, ତାହା ଦୁନିଆ କରେ। ତୁମେ ତୁମର ଭବିଷ୍ୟତ ତିଆରି କରିପାରିବ ନାହିଁ। ତୁମେ କେବଳ ତୁମର ଅଭ୍ୟାସ ଏବଂ ଅଭ୍ୟାସ ତୁମର ଭବିଷ୍ୟତ ତିଆରି କରିବ। ଉଦ୍ଦେଶ୍ୟମୂଳକ ଭାବରେ ଭଲ ଅଭ୍ୟାସ ଗଠନ କର, ଅନ୍ୟଥା ଅଜାଣତରେ ଭବିଷ୍ୟତ ନଷ୍ଟ ହୋଇଯିବ।